ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସରକାର ପ୍ରତି ଗାଁମାନଙ୍କୁ ରାସ୍ତା ସଂଯୋଗ ଓ ଗାଁର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏମିତି କିଛି ଗାଁ ରହିଛି, ଯାହା ଏବେ ବି ସମସ୍ୟା ଭିତରେ ଛନ୍ଦି ହୋଇ ରହିଛି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଦକ୍ଷିଣପାରିକ୍ଷେତା ଗାଁ। ଏ ଗାଁରୁ କୁଳାସର ଓ ରାଜସୁନାଖଳା ଯାଇଥିବା ମୁଖ୍ୟ ଆରଡି ରାସ୍ତାଟି ଏବେ ବି ସୁଦ୍ଧା ସେମିତି ମାଟି ରାସ୍ତାରେ ଅଛି। ଫଳରେ ଅସରାଏ ବର୍ଷା ହେଲେ ପଙ୍କ କାଦୁଅରେ ପୂର୍ଣ୍ଣ ହୋଇପଡ଼ୁଛି, ଯାହାଫଳରେ କି ସାଇକେଲ ତ ଦୂରର କଥା, ଚାଲିକି ଯିବା ଆସିବା ବି ଅସମ୍ଭବ ହୋଇପଡ଼ୁଛି। ଏ ଆରଡି ରାସ୍ତାଟି ମୁଖ୍ୟ ରାସ୍ତା ଥିବାରୁ ବର୍ଷ ବର୍ଷ ଧରି ରାସ୍ତା ପାଇଁ ନାନାଦି ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ଗାଁ ଲୋକେ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦେଖାଯାଉ ପ୍ରଶାସନର ଦୃଷ୍ଟି କେବେ ଏହି ରାସ୍ତା ଉପରେ ପଡ଼ୁଛି। ବୋଲଗଡ଼ରୁ କ୍ୟାମେରାମ୍ୟାନ୍ ମଙ୍ଗଳା କିଷାନଙ୍କ ସହିତ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପରିଚୟ ପରା ହେଲା କଡ଼ବ ଏକାଦଶୀ ସେଠି ମନା। ମୁଁ ବ୍ୟବସାୟ କରେ। ଏପଟେ ଯିବା ଆସିବା ଦ୍ୱାରା ବହୁତ ଗାଡ଼ି ଲିକ୍ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛୁ। ରୋଡ଼ଟା କିନ୍ତୁ ସୁରକ୍ଷିତରେ ହେଇଗଲେ ଆମେ ବ୍ୟବସାୟ ପତ୍ର କରିବାକୁ ଭଲ ହୁଅନ୍ତା। କହିବା କଥା ଏତିକି, ସରକାରଙ୍କୁ ଅନୁରୋଧ।
ବହୁତ କାଦୁଅ ମଧ୍ୟ ହେଇକି ରହୁଛି।
ବହୁତ କାଦୁଅ ମାଦୁଅ ହେଇକି ରହୁଛି, ଯିବା ଆସିବା ପାଇଁ ହେଇପାରୁନି। ଆପଣ ତ ଏଠି ନିଜେ ଛିଡ଼ା ଆସିକି ଦେଖୁଛନ୍ତି ଯେ ଗାଡ଼ି ଫଟୋ ପୁଣି ଛେଚି ହେଲା।
କେତେ କାଦୁଅ ଭିତରେ ବସିକି
ଏତେ କାଦୁଅ ଭିତରେ କେମିତି ଯିବୁ? ଏନା ବାଡ଼େଇ ହେଇକି ପଡ଼ିଥାନ୍ତି, କାଲୁ ବାଲୁ ହେବା କଥା।
କ'ଣ କହିବେ ଏ ରାସ୍ତା ବିଷୟରେ?
କ'ଣ କହିବେ, ଆମର ଦକ୍ଷିଣ ପଟରୁ ପଶ୍ଚିମ ପଟ ରାସ୍ତା, ନୀଳପଲ୍ଲୀ କୁଳାସର ରାସ୍ତା, ଏଟା ବହୁତ ଅସୁବିଧା ପଡ଼ିଛି। ଆମେ ଯାହା ତା ଯାନା ଯିବା ଆସିବା କରିପାରୁନୁ। ସାଇକେଲ ତ ଦୂରର କଥା, ଚାଲିକି ବି ଲୋକ ଯାଇପାରୁନାହାନ୍ତି। କାଦୁଅ ପଙ୍କ, ରାସ୍ତାଘାଟ ଧୋଇ ଧାଇକି ସବୁ ଅଛି। ଆଉ ଆମେ ସମସ୍ତଙ୍କୁ ଅଭିଯୋଗ କରୁଛୁ, ଇଲେକ୍ସନ୍ ଟାଇମ୍ରେ ଯେଉଁ ନେତାମାନେ ସମସ୍ତେ ଆସୁଛନ୍ତି, ଆମେ ଏଥିରେ ଆସିଲେ ଆମେ କରିଦେବୁ, ଇଏ କରିଦେବୁ। 20 ବର୍ଷ ହେଲା ଏମିତି ବହୁତ ଅନୁନ୍ନତ ଅବସ୍ଥାରେ ପଡ଼ିଛି, କେହି ଆମକୁ ପଚାରୁନାହାନ୍ତି।